ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ, ପ୍ରଭୁଙ୍କର ବାକ୍ୟ ଶୁଣିବା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 28ରୁ। ହେ କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ ଏବଂ ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ତୁମ୍ଭମାନେ ମୋର ଜୁଆଳି ବହନ କର ଏବଂ ମୋ ଠାରୁ ଶିକ୍ଷା କର, କାରଣ ମୁଁ ବିନୟୀ ଏବଂ ହୃଦୟରେ ନମ୍ର। ତୁମ୍ଭମାନେ ଆତ୍ମାରେ ଶକ୍ତି ପାଇବ, କାରଣ ମୋର ଜୁଆଳି ସହଜ ଓ ମୋର ଭାର ହାଲକା। Praise the Lord. Hallelujah. Hallelujah. ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ, ବିଶେଷ କରି ସମସ୍ତ କର୍ମକ୍ଳାନ୍ତ ଓ ଭାରାକ୍ରାନ୍ତ ବ୍ୟକ୍ତିଗଣକୁ ପ୍ରଭୁଙ୍କର ଗୋଟିଏ ନିମନ୍ତ୍ରଣ, ଅଫର। ହେ କର୍ମକ୍ଳାନ୍ତ ଓ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ ଏବଂ ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। Praise the Lord. Hallelujah. କେତେବେଳେ ଆମେ କର୍ମକ୍ଳାନ୍ତ ଓ ଭାରାକ୍ରାନ୍ତ ବ୍ୟକ୍ତିଗଣ ହେଉଛୁ? ଯେତେବେଳେ ଆମେ ବୋଝ ଭାର ବୋହିବା ବେଳେ। ଆଚ୍ଛା, ଆଉ ଗୋଟିଏ ବ୍ୟକ୍ତି ବା ଗୋଟିଏ କାମ କେତେବେଳେ ଏକା ତାହା ବଡ଼ ଗୋଟିଏ ବୋଝ ଭାର ହେଉଛି, ଯେଉଁଗୁଡ଼ିକ ଆମେ ସଦା ପ୍ରଭୁଙ୍କ ହାତରୁ ଆମେ ଗ୍ରହଣ କରିନାହିଁ, ଯେଉଁ କାର୍ଯ୍ୟଗୁଡ଼ିକ, ଯେଉଁ ବ୍ୟକ୍ତିମାନଙ୍କୁ ସଦା ପ୍ରଭୁଙ୍କ ହାତରୁ ଆମେ ଗ୍ରହଣ କରିନାହୁଁ, ନିଶ୍ଚୟ ସେହି କାମ, ସେହି ବ୍ୟକ୍ତି, ସେହି ପରିବେଶ, ସେହି ପରିବାର, ସେହି ଘର, ସେହି କର୍ମକ୍ଷେତ୍ର ଆମ୍ଭମାନଙ୍କ ପାଇଁ ବଡ଼ ବୋଝ ବା ଭାର ହେବାର ସବୁ ପ୍ରକାରର ସମ୍ଭାବନା ଅଛି। Praise the Lord. Hallelujah. ହେଲେ କ'ଣ କରିବା? ସେଗୁଡ଼ିକ ଆମେ ପ୍ରଭୁଙ୍କ ହାତରୁ ଗ୍ରହଣ କରିବା ଦରକାର। କେତେକ ବର୍ଷ ପୂର୍ବେ, 20-25 ବର୍ଷ ପୂର୍ବେ ଗାଁକୁ ଯିବା ସମୟରେ ଜଣେ ମା ତାଙ୍କର ପିଲାଟିକୁ କାକେଇକି ଆଗକୁ ଯାଉଛି। ମୁଁ କହିଲି, ମା, ଛୁଆଟିକୁ ମୋତେ ଟିକେ ଦିଅ, ମୁଁ କିଛି ସମୟ ପାଇଁ, ଛୋଟ ଛୁଆ, 100 ଫୁଟ ମଧ୍ୟ ମୋତେ ଆଗକୁ ନେଇପାରୁନି, ଏତେ ବୋଝ ଅଛି। ଆଉ ନିଶ୍ଚୟ ସେ ତାଙ୍କ ସେ ମାଟାରୁ ମୋର ସ୍ୱାସ୍ଥ୍ୟ ଏକଦମ ଭଲ ଅଛି। 100 ଫୁଟ ହେଲା, ତାପରେ ମା, ତୁମର ଛୁଆକୁ ତୁମେ ଧର। ହେଲେ କାହିଁକି ମୋ ପାଇଁ ତାହା ବଡ଼ ବୋଝ ହେଇଗଲା ଆଉ ସେ ମା ପାଇଁ ବହୁତ ହାଲକା? ସେ ତ ଜଣେ ମା ଆଉ ସେ ଶିଶୁ ତାଙ୍କର ନିଜ ଛୁଆ। ଜଣେ ମା ହିସାବରେ ପିଲାର ଯତ୍ନ ନେବା ଖ୍ରୀଷ୍ଟିଆନ ବିଶ୍ୱାସ ଅନୁସାରେ ମୁଁ ଭାବୁଛି ସେ ମା ସେଇଟା ଗୋଟିଏ ଡ୍ୟୁଟି, ସଦାପ୍ରଭୁଙ୍କ ଠାରୁ ମିଳିଥିବା ଗୋଟିଏ ଡ୍ୟୁଟି ହିସାବରେ ଖୁସିରେ ସେ ଛୁଆଟିକୁ ବହନ କରୁଛି। ଏହା ଆମେ ପ୍ରତ୍ୟେକ ଜଣଙ୍କ ଜୀବନରେ ଯେଉଁ ଆମର କାର୍ଯ୍ୟ ଗୁଡ଼ିକ, ଡ୍ୟୁଟି ଗୁଡ଼ିକ ବା ବ୍ୟକ୍ତିମାନେ, ସ୍ୱାମୀ, ସ୍ତ୍ରୀ, ଛୁଆମାନେ, ମା, ବାପା କିଏ ହେଲେ, ସଦାପ୍ରଭୁ ବର୍ତ୍ତମାନ ମୋ ପାଖକୁ ଏଇ ବ୍ୟକ୍ତିଙ୍କୁ ପଠାଉଛନ୍ତି, ମୋତେ ଏ କାମ ଦେଉଛନ୍ତି ଆଉ ଏହା ଏ ବ୍ୟକ୍ତି ସଙ୍ଗେ ଶାନ୍ତିରେ ରହିବା, ଏ କାମ କରିବା, ଈଶ୍ୱରଙ୍କୁ ଅନେଇକି ସେ ମୋତେ ତାର ପ୍ରତିଫଳ ଦେବେ। କିନ୍ତୁ ଆମେ ବାରମ୍ବାର କର୍ମକ୍ଳାନ୍ତ ଓ ଭାରାକ୍ରାନ୍ତ ବ୍ୟକ୍ତିଗଣ ହେଉଛୁ କାହିଁକି? ପ୍ରଥମ, ଆମର ଡ୍ୟୁଟି ସଦାପ୍ରଭୁଙ୍କଠାରେ ଆମେ ଗ୍ରହଣ କରୁନାହୁଁ। ଦ୍ୱିତୀୟ, ଟିକେ ଖାଲି, ତେଣୁକରି ନିଶ୍ଚୟ ଆମେ ଖାଲିଆ ହେଇଯିବୁ। ଆମେ କୁଆଡ଼େ ଦୌଡ଼ିବୁ? କେତେକ ଜିନିଷ ଗୁଡ଼ିକ ପାଖକୁ। ଟିକେ ଭଲ ମନ୍ଦ ଖାଇଲେ ସବୁ ଠିକ୍ ହେବ, ମଦ ପିଇଲେ ଠିକ୍ ହେବ, ବା ଅମୁକ ଲୋକ ସଙ୍ଗେ ଟିକେ କଥାବାର୍ତ୍ତା କଲେ ଠିକ୍ ହେବ। କେତେ ଦୂରକୁ? ବେଶୀ ଦୂରକୁ କିଛି ହେବାକୁ ଯାଉନାହିଁ। Praise the Lord. Hallelujah, hallelujah. ଯୋହନଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 5ରେ ପ୍ରଭୁ କହନ୍ତି, ମୋ ବିନା ତୁମମାନେ କିଛି କରିପାରିବ ନାହିଁ। ତେଣୁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି, ହେ କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ ଏବଂ ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ପ୍ରତ୍ୟେକତରେ ପ୍ରାର୍ଥନା ତାହା ହିଁ, ପ୍ରଭୁଙ୍କ ଚରଣ ତଳେ ଆରାମରେ କିଛି ସମୟ ରହିବା, ସକାଳେ, ସନ୍ଧ୍ୟାରେ, ବିଶେଷ କରି ରବିବାର ଦିନ ଗୁଡ଼ିକରେ 3-4 ଘଣ୍ଟା ଆମେ ପ୍ରଭୁଙ୍କ ଆମେ ଦେବା ପ୍ରଭୁଙ୍କ ଚରଣ ତଳେ ଶାନ୍ତିରେ। ପ୍ରଭୁ ହିଁ ଆମ୍ଭମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ଆସ ମୋ ପାଖକୁ। କାହିଁକି ପ୍ରଭୁ ବୋଲେ ଜାଣିଛନ୍ତି ଆମର ରୋଗ, ଆମର କେଉଁ ରୋଗ, ଅଭାବରେ, ଅସୁବିଧାରେ, କର୍ମକ୍ଳାନ୍ତ ଓ ଭାରାକ୍ରାନ୍ତ ଅବସ୍ଥାରେ ଆମେ ଦୌଡ଼ିବୁ ଅନ୍ୟମାନଙ୍କ ପାଖକୁ। ଜଣେ ମଧୁଆ ଭାଇ ଭାବୁଛି ଯେ ତାଙ୍କ ଦୁଃଖ ଭୁଲିବା ପାଇଁ ମଦ ହିଁ ଏକମାତ୍ର ଉପାୟ। କେତେ ଜଣଙ୍କ ପାଇଁ ଗୋଟିଏ ସେଇଟା ମୋବାଇଲ ବା ମୋବାଇଲରେ ସିରିଏଲ୍ ଦେଖିବା, କିଛି ସମୟ ସିରିଏଲ୍ ଦେଖିଲେ ସବୁ ଠିକ୍ ହେବ। ବା ସମ୍ପର୍କ ଗୁଡ଼ିକ, ସେ ବ୍ୟକ୍ତି ସଙ୍ଗେ ମୁଁ ଏ ସମ୍ପର୍କରେ ରହିଲେ, ଏ ବ୍ୟକ୍ତି ସଙ୍ଗେ ସମ୍ପର୍କରେ ରହିଲେ ସବୁ ଠିକ୍ ହେବ। ସେମିତି କିଛି ଗ୍ୟାରେଣ୍ଟି ଅଛି କି? କିଛି ନାହିଁ। କିଛି ସମୟ ପାଇଁ ୟେସ୍, ଆମେ ଜାଣୁଛୁ। ତେଣୁକରି ଏକା ସନ୍ଧ୍ୟା ସମୟରେ ଜଣେ ମଦୁଆ ପ୍ରକୃତରେ ସିଂହ, ଆଉ ସେ ହାଣ୍ଡିଆର ହାଣ୍ଡିଆ ହେଉ, ମଦ ହେଉ, ଟିକେ ପାୱାର କମିଲା ବେଳେ ପରଦିନ କୁକୁର। ତେଣୁ ପ୍ରଭୁ କହନ୍ତି, ମୋ ନିକଟକୁ ଆସ। Praise the Lord, hallelujah. ଆମେ ସମସ୍ତେ ଜାଣିଥିବା ଜଣେ ସାଧୁ ଫ୍ରାନ୍ସିସ୍ ଆସିସି, ଧନୀ ଘରର ତାଙ୍କର ଜନ୍ମ। ବେଶୀ ଆଗ୍ରହ ଥିଲା ଯେ ଗୋଟିଏ ନାଁ ନେବା ପାଇଁ, ମାନେ ଗୋଟିଏ ପଦବୀ ସମାଜରେ, ତା ପଛରେ ଦୌଡ଼ୁଥିଲା। ଏ ଆଗ୍ରହରେ ପଡ଼ୋଶୀ ରାଜ୍ୟ ପେରୁଜିଆ, ସେ ସମୟରେ ଯୁଦ୍ଧରେ ମଧ୍ୟ ସେ ଯୋଗ ଦେଲେ। କିନ୍ତୁ ତାକୁ ବନ୍ଦୀ କରି ଗୋଟିଏ ବର୍ଷ ବନ୍ଦିଶାଳରେ ପହଞ୍ଚିଲା। ଧୀରେ ଧୀରେ ସବୁ ଛାଡ଼ିଲା, ଯୀଶୁଙ୍କ ନିକଟକୁ ଫେରି ଆସିଲେ ସାଧୁ ଫ୍ରାନ୍ସିସ୍ ଆସିସି। ସାଧୁ ଇଗ୍ନେସିୟସ୍ ଲୟୋଲାଙ୍କ କାହାଣୀ ମଧ୍ୟ ସମାନ। ଆହୁରି ଯୋହନଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରେ ସାମରିଆ ନାରୀ, ସେଠି ଗୋଟିଏ ବାକ୍ୟ ଅଛି, ଶୁଣିବା। ବାକ୍ୟ 18 ଆମେ 16ରେ ଶୁଣିବା। ଯୋହନ 4:16। ଯୀଶୁ ତାକୁ କହିଲେ, ଯାଅ, ତୁମର ସ୍ୱାମୀକୁ ଏଠାକୁ ଡାକି ଆଣ। ନାରୀଟି ତାକୁ କହିଲା, ମୋର ସ୍ୱାମୀ ନାହାନ୍ତି। ଯୀଶୁ ତାକୁ କହିଲେ, ମୋର ସ୍ୱାମୀ ନାହାନ୍ତି ବୋଲି କହି ତୁମେ ଠିକ୍ କହୁଛ। ପରବର୍ତ୍ତୀ ପଦ ଗୁଡ଼ିକ, ଅବଶ୍ୟ ତୁମର 5 ଜଣ ସ୍ୱାମୀ ଥିଲେ ଏବଂ ବର୍ତ୍ତମାନ ଯେ ଅଛନ୍ତି ସେ ତୁମର ସ୍ୱାମୀ ନୁହନ୍ତି, ତୁମେ ତାହା ସତ୍ୟ କହୁଛ। Praise the Lord. ସୁଖ ପାଇ, ଶାନ୍ତି ପାଇ ସ୍ୱାମୀଙ୍କୁ ଜଣେ ପରେ ଜଣେ ବଦଳାଇବା ଜଣେ ନାରୀର କାହାଣୀ। ୟେସ୍, ଏଠି ପ୍ରଭୁ କହନ୍ତି, ହେ କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। କିନ୍ତୁ ଏହି ନାରୀ ଆଜି ଏ ପୁରୁଷ, ଆଉ ଆସନ୍ତାକାଲି ଆଉ ଜଣେ, ଆଉ ଜଣେ, ଆଉ ଜଣେ। ୟେସ୍, ସମାନ। ପୁରୁଷ ଲୋକମାନଙ୍କର କାହାଣୀ ମଧ୍ୟ ପ୍ରାୟ ସମାନ। କାହାଠାରେ ମୁଁ ଟିକେ ବିଶ୍ରାମ ପାଇବ, ଏଇ ଆଶାରେ ଆମେ ବୁଲୁଛୁ। ମିଳିବ କି? ଜମା ନାହିଁ। ତେଣୁ ପ୍ରଭୁଙ୍କର ଏ ବାକ୍ୟ ପ୍ରତି ଆମେ କର୍ଣ୍ଣପାତ କରିଦେବା। ମାଥ୍ୟୁ 11:28, ହେ କର୍ମକ୍ଳାନ୍ତ ଓ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ ଏବଂ ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। କରୁଣାମୟ ପ୍ରଭୁ ପରମେଶ୍ୱର, ତୁମର ଏ ବାକ୍ୟ ଅନୁସାରେ ଜୀବନଯାପନ କରିବା ପାଇଁ, ଅଭାବରେ, ଅସୁବିଧାରେ, କର୍ମକ୍ଲାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ ସେ ଅବସ୍ଥାରେ ପ୍ରଭୁ, ଆମେ ଦୌଡ଼ିବୁ ତୁମ୍ଭ ନିକଟକୁ। ଏତିକି ଅନୁଗ୍ରହ ଆମେ ସମସ୍ତଙ୍କୁ ଦିଅ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।